ଦେଖନ୍ତୁ, ତାରା ବାହିନିପତିଙ୍କୁ ପୋଲିସ ଉଠାଇ ନେଇଛି ବର୍ତ୍ତମାନ ଘଟଣାସ୍ଥଳରୁ ଏବଂ ତା ସହିତ ପିସିସି ସଭାପତି ମଧ୍ୟ ଅଛନ୍ତି ଏବଂ ଏ ପୋଲିସ ବର୍ତ୍ତମାନ ସିଧାସଳଖ ଭାବରେ ବର୍ତ୍ତମାନ ଉଠାଇ ନେଇଛି ତାରା ବାହିନୀପତି, ଯିଏକି ଆନ୍ଦୋଳନ ସ୍ଥଳରେ ଥିଲେ। ଏ ଚିତ୍ର ଆପଣ ଦେଖିବାକୁ ପାଉଥିବେ ଏବଂ ତାରା ବାହିନୀପତିଙ୍କ ପ୍ରତିକ୍ରିୟା କଣ? କାରଣ ଭାଇନା, ଆପଣ କୁଆଡେ ନିଆଯାଉଛି ବର୍ତ୍ତମାନ?
ବର୍ତ୍ତମାନ ପୋଲିସ ଜବରଦସ୍ତ ନିଆଯାଉଛନ୍ତି। ଆମେ
କୁଆଡେ ନିଆଯାଉଛନ୍ତି, କିଛି କହୁଛନ୍ତି?
କିଛି କହୁନାହାନ୍ତି, କୁଆଡେ ନ କହୁନାହାନ୍ତି। ଇଏ
ଦେଖ, ଗୋଟେ ପଟେ ପୋଲିସ ସିଧାସଳଖ ଭାବରେ ତାରା ବାହିନୀପତିଙ୍କୁ ଉଠାଇ ନେଉଛି ଘଟଣାସ୍ଥଳରୁ। ଏ ଚିତ୍ର ମଧ୍ୟ ଆପଣ ଦେଖୁଥିବେ।
ବର୍ତ୍ତମାନ ପୋଲିସ କିଛି କହୁନି। ତମେ ଗାଡ଼ି
କହିବାକୁ ଚାହିଁବେ ପୋଲିସର ଏହି ବର୍ବରତା ବିଷୟରେ କଣ କହିବାକୁ ଚାହିଁବେ? ପୋଲିସ କାହିଁକି
ପୋଲିସର ଜବରଦସ୍ତ ଏବଂ ପୋଲିସ
ପୋଲିସ ତ ନାହିଁ।
ଭାଇନା, ଲାଠି ମାଡ଼, ପାଣି ମାଡ଼, ପୁଣି ଟେକିକି ନେଇଗଲେ। ଆପଣ ବର୍ତ୍ତମାନ ଟେକିକି ନେଉଛନ୍ତି। ଏ କଣ ଚାଲିଛି ଏଠି?
କଣ ଚାଲିଛି ଆଜ୍ଞା? ଆମ ରାଜ୍ୟରେ କଣ ଚାଲିଛି?
କୁହନ୍ତୁ ଭାଇ, ଟିକେ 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 ଭାଇ।
ପୋଲିସର ଜବରଦସ୍ତ ନବା ଏବଂ ଲାଠି ଚାଳନା କରିବା, ଗୁଳି ଫୁଟେଇବା, ଟିୟାର ଗ୍ୟାସ ଛାଡ଼ିବା ଏବଂ ଯୋଉ ପାଣି ଛାଡ଼ିଲେ ଆପଣମାନଙ୍କ ଉପରେ ପଡ଼ିଛି, ତାହିଁରେ ଔଷଧ ପକେଇଛନ୍ତି, ତାହିଁରେ ଇଏ ପକେଇଛନ୍ତି। ଦୁର୍ଭାଗ୍ୟ, ବିଜେପି ସରକାର ଭୟଭୀତ ହେଇକିରି ଲାଠି ଚାଳନା, ଗାଡ଼ିକି ଅଟକେଇବା, ଲୋକଙ୍କୁ ମାରିବା, ଲୋକଙ୍କୁ ପିଟିବା, ମହିଳାମାନଙ୍କୁ ପିଟିବା, ଛାତ୍ରୀମାନଙ୍କୁ ପିଟିବା। ଯେହେତୁ ଗ୍ରାଉଣ୍ଡ ଲେଭେଲରେ ତାଙ୍କେ ସମ୍ପୂର୍ଣ୍ଣ ସଫା ହେଇଗଲେଣି। ମହିଳାମାନେ ବିରୋଧ କରୁଛନ୍ତି, ଛାତ୍ରୀମାନେ ବିରୋଧ କରୁଛନ୍ତି, ଛାତ୍ରୀମାନେ ଗର୍ଭବତୀ, ରେପ୍ ମର୍ଡର ବଢି ବଢି ଚାଲିଛି। ବିଧାନସଭାରେ ଗୋଟେ ହାଉସ କମିଟିକି କଲୁକିରି 12 ଜଣ 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଲେ। ଏସବୁ ଲୋକଙ୍କ ଉପରେ ପ୍ରଭାବ ପଡୁଛି। ସେଇଥିପାଇଁ ବିଜେପି ସଭାପତି ଭୟରେ ଆଜି ପ୍ରେସ୍ ମିଟ୍ କରିଛନ୍ତି। ସେଇଥିପାଇଁ ଗଲା କାଲି ଭୟରେ ବିଜେପିର ମନ୍ତ୍ରୀ ପ୍ରେସ୍ ମିଟ୍ କରିଥିଲେ ବିଧାନସଭା ଭିତରେ। ପ୍ରିୟ ଭାଇମାନେ,
ଆପଣ ମାନେ କିଛି ନଥିଲା, ଆପଣ ସାଧା ଆନ୍ଦୋଳନ କରୁଥିଲେ, ଲାଠି ଚାର୍ଜ, ଇମିଡିଏଟ ପାଣି ମାଡ଼, ଇମିଡିଏଟ ଟିୟର ଗ୍ୟାସ ମାଡ଼। ଟିକେ
ଇଏ ଆଜି ଆମର ସାଧାରଣ ମିଟିଂ ଚାଲିଥିଲା।
ଟିକେ ଭାଇ।
ମିଟିଂ ସେବେଳେ ହଠାତ୍ ପୋଲିସ ବାଲା ଲାଠି ଚାର୍ଜ କଲେ, ପାଣି ମାରିଲେ, ରବର ଗ୍ୟାସ, କଣ କରୁଛନ୍ତି, ରବର ଗୁଳି ମାରିଲେ, ଟିୟର ଗ୍ୟାସ ମାରିଲେ। ଏହା ଦ୍ୱାରା ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଏହା ଦ୍ୱାରା ସାଧାରଣ ଲୋକଙ୍କର, ମହିଳାମାନଙ୍କର ଯୋଉ ଅଧିକାର ଅଛି, ସେ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ପଦାଘାତ କରୁଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଏ ସରକାରକୁ ନିନ୍ଦା କରୁଛି। କଂଗ୍ରେସ ଦଳ ଡରିବନି, ମରିବ, କଂଗ୍ରେସ ଦଳ ଡରିବନି।